ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ବନ୍ଦ। ମଙ୍ଗଳବାର ସକାଳ 6ଟାରୁ ବୁଧବାର ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସହର। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏମିତିକି ଏକ ନବବିବାହିତ ବରକନ୍ୟା ଚାଲି ଚାଲି ରାସ୍ତାରେ ଯାଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
24 ଘଣ୍ଟା ପାଇଁ ବନ୍ଦ କେନ୍ଦ୍ରାପଡ଼ା ସହର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରି ଏହି ପ୍ରତିବାଦ। ସକାଳ 6ଟାରୁ ତିନିମୁହାଣୀ ଛକରେ ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ କଟକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସାଧାରଣ ଲୋକେ ତ ଯାହା ସମସ୍ୟା ଭୋଗିଲେ, ନବବିବାହିତ ବର-କନ୍ୟା ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। ଗାଡ଼ି ରଖି ଚାଲି ଚାଲି ଯାଇଥିଲେ ବର-କନ୍ୟା। ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ବି ପହଞ୍ଚି ପାରିନଥିଲେ ଅଫିସରେ।
ବଡ଼ ଦୁଃଖର ବିଷୟ ଯେ କେନ୍ଦ୍ରାପଡ଼ାର ପୁରାତନ ହସ୍ପିଟାଲ, ତାକୁ ଆଜି ବିନା କୌଣସି କାରଣରୁ ତାକୁ ଗୋଟାଏ ବହୁତ ଦୂରକୁ ସ୍ଥାନାନ୍ତର କରିଦିଆହେଇଛି, ଯାହାକି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବଂ କେନ୍ଦ୍ରାପଡ଼ାର ଆଖପାଖ ପଞ୍ଚାୟତର 1.5 ଲକ୍ଷ ଲୋକ ପର୍ଯ୍ୟନ୍ତ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି, ଯାହାକି ଚିକିତ୍ସାରେ ତାଙ୍କ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ହଳଦିଆଗଡ଼ାରୁ ଆସିଲୁ, ଆସିକି ଏଠି ଯେଉଁ ଦୁରିଆରେ ଓହ୍ଲେଇଲୁ ବସ୍ରୁ, ଆଉ ବସ୍ ଆଣିଲାନି। ପୁଣି ସେଠୁ ଆସିଲୁ ଅଟୋରେ, ଆସିକିରି ତିନିମୁହାଣୀରେ ପହଞ୍ଚୁ। ତିନିମୁହାଣୀରେ ଆଉ କେହି ନେଉନାହାନ୍ତି, ଅସୁବିଧା ଏପଟ ସେପଟ ହେଉଛୁ ଆଉ ଏମିତି ଆଉ ଷ୍ଟ୍ରାଇକ୍ ପାଇଁ ଆଉ।
ସହର ମଧ୍ୟରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଇଚ୍ଛାପୁର ସ୍ଥିତ ଶ୍ୟାମଗୁଡ଼ିଆକୁ ସ୍ଥାନାନ୍ତର ପରେ ମୁଣ୍ଡ ଟେକିଛି ବିବାଦ। ପୌରାଞ୍ଚଳ ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି କ୍ରିୟାନୁଷ୍ଠାନ କମିଟି। ସହରାଞ୍ଚଳବାସୀଙ୍କ ପାଇଁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ହୋଇଛି ଦାବି। ନୂଆ ମେଡିକାଲ ପରିସରକୁ ଦଲାଲ ଏବଂ ଅସାମାଜିକଙ୍କ କବଳରୁ ମୁକ୍ତ ରଖିବା ପାଇଁ ଦାବି ହୋଇଛି।
ଗୋଡ଼ଟା ଖରାପ, ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଛି। ମୁଁ ତାକୁ ମେଡ଼ିକାଲ ନେଇଥାନ୍ତି ସାର୍। ଏବେ ସାର୍ ରାସ୍ତା ବନ୍ଦ, ସେ ପାଇଁ ଫେରି ଯିବାକୁ ପଡ଼ିବ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ।
କେନ୍ଦ୍ରାପଡ଼ାର ଯେଉଁ ହସ୍ପିଟାଲ ଅଛି, ସିଏ 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ହସ୍ପିଟାଲ। କିନ୍ତୁ ବର୍ତ୍ତମାନ ତା'ର ଜାଗାର ଯେଉଁ ଆପଣ ସର୍ଟେଜ୍ ଅଛି, ବର୍ତ୍ତମାନ ଯେଉଁ ସରକାର କହିଲା ଯେ ବଡ଼ ଆକାରରେ ହେବ, ସେଥିପାଇଁ ଜାଗା ତାର ନାହିଁ। ତେଣୁ ସେ କେନ୍ଦ୍ରାପଡ଼ା ଟାଉନ୍ ନିକଟସ୍ଥ ଶାମଗୁଡ଼ିଆ ଅଞ୍ଚଳରେ ତାକୁ କରିଛନ୍ତି ଏବଂ ସେଇଟା ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହୋଇକି ହସ୍ପିଟାଲ ହେଇଛି। ତ ବିଭିନ୍ନ ପ୍ରକାରର ସିଷ୍ଟମ୍ ସେଠି କରିଛି ଏବଂ ତେଣୁ ତାକୁ ବିରୋଧ କରିବାଟା ଠିକ୍ କଥା ନୁହଁ। ଏଠି ଯେଉଁ ହସ୍ପିଟାଲ ଅଛି, ତାକୁ କେମିତି PHC କରାଯିବ, ସେଠି ଏଠି କିଛି ଡାକ୍ତର ରହିବେ, ନହେଲେ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଏଇଟା ଅସୁବିଧା ହେବ।
ବନ୍ଦ ପରେ ଦାବି କେତେ ପୂରଣ ହେଉଛି ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।